ଆଜିର ରେସିପି ହେଉଛି ରୋହି ମାଛ ଆଳୁ ଦେଇକି ଝୋଳ। କେମିତି ମୁଁ କରୁଛି ଆସନ୍ତୁ ଦେଖିବା। ମୁଁ ରୋହି ମାଛ ନେଇଯାଇଛି 700, ଆଳୁ କିଛି କାଟିକି ନେଇଛି, ଅଦା ରସୁଣ ପେଷ୍ଟ କରିବି, ପିଆଜ କାଟିକି ନେଇଛି, ଟମାଟୋ, ତାପରେ ସୋରିଷ ତେଲ, ଲୁଣ, ହଳଦୀ। ଦେଖନ୍ତୁ, କଡ଼ା ବସେଇ ଦେଇଛି। କଡ଼ା ଏବେ ଗରମ ହେଇ ଆସିଲାଣି, ମାଛଟା ପକେଇବା। ଦେଖନ୍ତୁ, କଡ଼ା ପୁରା ଗରମ ହେଇ ଆସିଲାଣି। ମାଛ ଏବେ ମା ଫୁଟିଲା, ଫୁଟିଲା କେତେ କଷ୍ଟ। ଦେଖନ୍ତୁ, ମାଛ ସବୁ ପକେଇ ଦେଇଛି। 4 ପିସ୍ ମାଛ ପକେଇ ଦେଇଛନ୍ତି। ତାକୁ ଭଲସେ ଟିକେ କିଛି ସମୟ ଭାଜିବା। ଆଉ ତ ଚିକେନ ଖିଆ ହବନି, ବ୍ଲାକ୍ ହେଇଗଲାଣି। ଫାଷ୍ଟ ମାଛ ଭାଜିକି କାଢ଼ିଦେଇଛି, ଏବେ କିଛି ମାଛ ଭାଜୁଛି। ଦେଖନ୍ତୁ, ମାଛ ସବୁ କାଟି ଦେଇଛି। ଏବେ ତାପରେ କଡ଼ାରେ ଟିକେ ତେଲ ଅଛି, ଆଉ ଟିକେ ତେଲ ଦେଇକି ବସେଇବା। ଦେଖନ୍ତୁ, ଗୋଟେ ଜିରା ପକେଇଦେବା। କାଟିକି ରଖିଥିବେ ପିଆଜ ପକେଇଦେବା। ପିଆଜ କିଛି ଆମେ ଭାଜିବା।
ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ କରିବା। ହଳଦୀ ପକାଇବା। କାଟିକି ଟମାଟର ଲଗେଇଦେବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ପାଇଁ କଷିବା, ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, ତରକାରୀ ଫୁଟିଲାଣି, ଆମେ ମାଛ ପକାଇଦେବା।